ଦିନକ ପରେ ଭାଇ ଭଉଣୀର ଅତୁଟ ବନ୍ଧନର ପର୍ବ ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ଜଟଣୀର ରାକ୍ଷୀ ବଜାର। ରକ୍ଷାବନ୍ଧନ ପାଇଁ ଖୁଚୁରା ବ୍ୟବସାୟୀମାନଙ୍କ ଜଟଣୀ ହୋଲସେଲ୍ ବଜାରରେ ବେଶ୍ ଭିଡ଼ ଜମିଲାଣି। ରାକ୍ଷୀ କିଣିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଲୋକେ ଛୁଟି ଆସୁଛନ୍ତି ଏହି ବଜାରକୁ। ଜଟଣୀ ବଜାରରେ ବେଶ୍ କମ୍ ଦାମରେ ହୋଲସେଲ୍ ଦରରେ ରାକ୍ଷୀ କିଣୁଛନ୍ତି ଲୋକେ। ବଜାରରେ 3 ଟଙ୍କାରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ରହିଛି। ଜଟଣୀ ରାକ୍ଷୀ ବଜାରରେ ବିଭିନ୍ନ ଭେରାଇଟିର ରାକ୍ଷୀ ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ଜଗନ୍ନାଥଙ୍କ ରାକ୍ଷୀର ବେଶ୍ ଚାହିଦା ରହିଛି। ଏହି ବ୍ୟବସାୟ କରି ଦୁଇ ପଇସା କମେଇବା ଆଶାରେ ଓଡ଼ିଶାର କୋଣ ଅନୁକୋଣରୁ ଖୁଚୁରା ବ୍ୟବସାୟୀମାନଙ୍କ ଭିଡ଼ ଜମୁଛି। ସମ୍ବଲପୁର, ବଲାଙ୍ଗୀର, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ନୟାଗଡ଼ ସହିତ ବିଭିନ୍ନ ସ୍ଥାନର ବ୍ୟବସାୟୀ ଏଠାରୁ ସହଜରେ ରାକ୍ଷୀ ନେଇ ବ୍ୟବସାୟ କରୁଥିବା କହିଛନ୍ତି।
ଆମେ ନବୁ 10-15 ହଜାର ଟଙ୍କାର ମାଲ ନେଇକି ଯିବୁ, ଏଇ ହିସାବରେ ଆସିଛୁ। ବେପାର କଲୁଣୁ 2-3 ବର୍ଷ ହେଇଗଲାଣି। ତିନି ବେପାର ଏ ବର୍ଷ ଯଦି ବର୍ଷା ନହେବ, ଯଦି ବେପାରଟା ଟିକେ ଭଲ ଭାବରେ ହେବ। ଆଉ ସମସ୍ତଙ୍କୁ ତ ଆଶା ରଖିଛନ୍ତି କେମିତି ବେପାର ହଉ, ଜିନିଷ ନେଉଛନ୍ତି କେମିତି ବି ସେଲିଂ ତାଙ୍କର ହଉ, ଏଇଭଳିକା ସବୁ ଆଶା ଲୋକଙ୍କ ରହିଛି।
ଏ ବର୍ଷର ଚାହିଦା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଅରୁଆ ଚାଉଳରେ ତିଆରି ହେଇଥିବା, ଲବଙ୍ଗରେ ତିଆରି ହେଇଥିବା ପିଲାଙ୍କର ଲାଇଟ୍ ରାକ୍ଷୀ, ଟେଡି ରାକ୍ଷୀ। ସମ୍ବଲପୁରଠୁ ନେଇ, କୋରାପୁଟଠୁ ନେଇ, ଏପଟେ ବାଲେଶ୍ୱରଠୁ ନେଇ, ଏପଟେ ବିଶାଖାପାଟଣାଠୁ ନେଇ, ଏପଟେ ପୁରୀଠୁ ନେଇ, ଏସବୁ ଜିଲ୍ଲା ଗୁଡ଼ାକର ସବୁ ଲୋକ ଆସୁଛନ୍ତି।
ଓଡ଼ିଶାର ହୋଲସେଲ ବଜାର କୁହାଯାଉଥିବା ଜଟଣୀ ବଜାରରେ ରାକ୍ଷୀ କିଣିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଖୁଚୁରା ବ୍ୟବସାୟୀମାନଙ୍କର ବେଶ ଭିଡ଼ ଜମିଛି। ଚଳିତ ବର୍ଷ ଖୁଚୁରା ବ୍ୟବସାୟୀମାନେ ଏଠାରୁ କମ ଦାମରେ ରାକ୍ଷୀ କିଣି ବେଶ ଭଲ ଦୁଇ ପଇସା କମାଇବା ପର ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।